ଥେରୁବାଲିରେ ହେବ ଇଥେନଲ କାରଖାନା, ଏଥିପାଇଁ ଭୂମି ପୂଜା ହୋଇଛି ନା ବାସ୍ତୁ ପୂଜା? କାରଖାନାର ଡିଜିଏମ୍ କହୁଛନ୍ତି ବାସ୍ତୁ ପୂଜା, ଉପସ୍ଥିତ ଅଧିକାରୀ କହୁଛନ୍ତି ଭୂମି ପୂଜା। ତେବେ ସତ୍ୟାସତ୍ୟ କ'ଣ ରହିଛି? ଗଣମାଧ୍ୟମକୁ ମିଛ କହିନାହାନ୍ତି କି? ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଥେରୁବାଲି ସ୍ଥିତ ଇମ୍ଫା କାରଖାନା ପକ୍ଷରୁ ଜିବି ନଗର 60 LIG ଏବଂ 40 LIG ମଧ୍ୟରେ ଥିବା ସରକାରଙ୍କ ଠାରୁ ପ୍ରାପ୍ତ ଜମିରେ ଇମ୍ଫା ଗ୍ରୀନଫିଲ୍ଡ ପ୍ରୋଜେକ୍ଟ 120 KLD ଇଥେନଲ କାରଖାନା ପ୍ରତିଷ୍ଠା ନିମନ୍ତେ 2025 ଜାନୁଆରୀ 27 ତାରିଖ ଦିନ ଥେରୁବାଲି ସ୍ଥିତ ଇମ୍ଫା କାରଖାନା କର୍ତ୍ତୃପକ୍ଷଙ୍କ ନେତୃତ୍ୱରେ ଇଥେନଲ କାରଖାନା ପ୍ରତିଷ୍ଠା ହେବାକୁ ଥିବା ସ୍ଥାନରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ନ ଜଣାଇ ଗୁପ୍ତ ଭୂମି ପୂଜା ଅନୁଷ୍ଠିତ ହୋଇଥିବା ଖବର ଜିଟିଭି ଭାରତ ଓଡିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରକାଶ ପାଇବା ପରେ ଇମ୍ଫା କାରଖାନା କର୍ତ୍ତୃପକ୍ଷ ତତ୍ପର ହୋଇ ଉଠିଛନ୍ତି। ପ୍ରକାଶିତ ଏହି ଖବର ଦେଖିବା ପରେ ଥେରୁବାଲି ସ୍ଥିତ ଇମ୍ଫା କାରଖାନାର ଡିଜିଏମ୍ଙ୍କ ଫୋନ୍ କଲ୍ ହୋଇଥିଲା ଗଣମାଧ୍ୟମର ମୁଖ୍ୟଙ୍କୁ। ଗଣମାଧ୍ୟମ ମୁଖ୍ୟଙ୍କୁ ଫୋନରେ ସମ୍ବୋଧିତ କରି କହିଛନ୍ତି ଯେ, ରାମଦାସ ବାବୁ, ଆପଣଙ୍କ ଖବର ଦେଖିଲି, ଇମ୍ଫା ପକ୍ଷରୁ ଇଥେନଲ କାରଖାନା ପାଇଁ ଭୂମି ପୂଜନ ହୋଇନାହିଁ, ଏହା କାରଖାନା ମାଲିକଙ୍କର ବାସ୍ତୁ ପୂଜା ହୋଇଛି। ଏକାଥରକେ ତିନୋଟି ସ୍ଥାନରେ ବାସ୍ତୁ ପୂଜା ହୋଇଛି। ଭୂମି ପୂଜା ବେଳକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଭୂମି ପୂଜାରେ ଆଭାସୀ ମାଧ୍ୟମରେ ଯୋଗ ଦେବେ ଏବଂ ସେତେବେଳେ ଭୂମି ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରକାଶିତ ଖବର ଭୁଲ ନା ଡିଜିଏମ୍ ଗଣମାଧ୍ୟମକୁ ମିଥ୍ୟା ସୂଚନା ଦେଉଛନ୍ତି ନା ଗଣମାଧ୍ୟମକୁ ଯେଉଁ ଖବର ମିଳିଥିଲା ତାହା ଭୁଲ ଥିଲା, ତାହା ଜାଣିବା ପାଇଁ ଆମେ ବିଭିନ୍ନ ଲୋକଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲୁ। ଏପରିକି ପୂଜାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ପଚାରି ବୁଝିଥିଲୁ, ଯାହା ସେମାନେ କହିଛନ୍ତି ଭୂମି ପୂଜା ହୋଇଛି, ପୁଣି ତାହା କିପରି ପୂଜା ହୋଇଥିଲା ସେ ସମ୍ପର୍କରେ ମଧ୍ୟ ଖବର ରହିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ କିଛି ସୂଚନା ବା ପ୍ରେସ୍ ରିଲିଜ କିମ୍ବା ପ୍ରେସ୍ ବାର୍ତ୍ତା ଦିଆଗଲା ନାହିଁ କାହିଁକି? କମ୍ପାନୀରେ ମକଡ୍ରିଲ ହେଲେ ଶସ୍ତା ମେଡିସିନ ବାଣ୍ଟିଲେ ଫର୍ଦ୍ଦ ଫର୍ଦ୍ଦର ପ୍ରେସ୍ ରିଲିଜ ସହ ସଂଖ୍ୟାଧିକ ଫଟୋ ଦିଆଯାଉଛି। ଏ ସମ୍ପର୍କରେ କିଛି ଜାରି ନ କରିବା ପ୍ରଶ୍ନବାଚୀ ହେଉଛି। ସ୍ଥାନୀୟ ଲୋକଙ୍କୁ ବୁମରାମ କରି କାରଖାନା ପ୍ରତିଷ୍ଠା କରି ମାଲିକଙ୍କ ପାଖରେ ବାହବା ନେବାର ଚେଷ୍ଟା କରୁଛନ୍ତି କି ନା ମାଲିକଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ ଚାଲିଛି? କୌଣସି ମାଲିକ ଏଭଳି ଛୋଟ କାମ କରିବାକୁ ନିର୍ଦ୍ଦେଶ ଦିଅନ୍ତି ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ପଲ୍ଲୀସଭା କିମ୍ବା ଜନଶୁଣାଣି କିମ୍ବା ଇଥେନଲ କାରଖାନା ନ କରିବା ପାଇଁ କାରଖାନା ପ୍ରଭାବିତ ଗାଁ ଲୋକେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଥିବା ଜଣାପଡ଼ିଛି। ସେ ଦରଖାସ୍ତ ଉପରେ ଜିଲ୍ଲାପାଳ କ'ଣ ବିଚାର କରିବେ ତାହା ଆଗକୁ ଜଣାପଡ଼ିବ। ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛୁ କିମ୍ବା ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରତିକ୍ରିୟା ମିଳିଲେ ନିଶ୍ଚୟ ପ୍ରକାଶ କରିବୁ। ଏହା ଏକ ଡିଜିଟାଲ ମିଡିଆର ୟୁଟ୍ୟୁବ୍ ଚ୍ୟାନେଲ ହୋଇଥିବାରୁ କିଛି ଅଧିକାରୀ ହେଜ୍ଞାନ କରି ବାଇଟ୍ ବା ନିଜ ପ୍ରତିକ୍ରିୟା ଦିଅନ୍ତି ନାହିଁ। ଖବରର କୌଣସି ପ୍ରଭାବ ପଡୁ ବା ନ ପଡୁ, ସାଧାରଣ ଲୋକଙ୍କ ଜୀବନ ଜୀବିକା, ବିକାଶ ଓ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ଜାରି ରହିବ। Bureau report, GTV Bharat Odia.